ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ରେଙ୍ଗାଲି ପାଣି ଆଣିଛି ଲୋକଙ୍କ ପାଇଁ ଦୁର୍ଦ୍ଦଶା। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ କାଶୀପୁର ପଞ୍ଚାୟତର ତଳ କାଶୀପୁର ଗ୍ରାମର ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସରପଞ୍ଚ ଦେବେନ୍ଦ୍ର କୁମାର ଆଇନ୍ସଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଏବଂ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଯୋଜନା।
ମୁଁ ହେଲି ଲିଡ଼ିଂ ଫାୟାରମ୍ୟାନ୍ ସତ୍ୟଜିତ ବୋଷ, ଗନ୍ଧିଆ ଫାୟାର ଷ୍ଟେସନରୁ ଆସିଛୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ଆପଣଙ୍କୁ ସର୍ବପ୍ରଥମେ ଏଇ ଯେଉଁ ବନ୍ୟା ବାରମ୍ବାର ପଶିକି ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କାଶୀପୁର ଗ୍ରାମଟି, କିଏ ଜଣାଇଥିଲେ?
ମୁଁ ସରପଞ୍ଚ ବାବୁ ଫୋନ୍ କରିଥିଲେ, ବିଡ଼ିଓ ସାର୍ ବି ଫୋନ୍ କରି ଜଣାଇଲେ ଯେ କାଶୀପୁରରେ ଗାଁ ବିଚ୍ଛିନ୍ନ ହୋଇଯାଇଛି ପ୍ରବଳ ବନ୍ୟା ପାଣି ପଶି ଆସିବାରୁ। ଆମେ ଆସି ତୁରନ୍ତ ଦେଖିଲୁ ଯେ ଗାଁ ଦୁଇ ଗାଁ ବିଚ୍ଛିନ୍ନ ହେଇଯାଇଛି। ଏ ଗାଁରେ 200 ଘର ଭିତରୁ 500-600 ଲୋକ ଖାଇବା ପାଇଁ ତରସୁଛନ୍ତି, ପୁରା ପାଣି ଘରରେ ଅଛନ୍ତି। ସେଥିଲାଗି ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କୁ ଧରି ଆସି ତାଙ୍କ ନେତୃତ୍ୱରେ ଚୁଡ଼ା, ଚିନି, ଗୁଡ଼, ବିସ୍କୁଟ ଆଣି ଏଠି ଆମେ ବଣ୍ଟନ କରିବାକୁ ଆସିଛୁ।
ମୁଁ ବିଜୁ ଯୁବ ବାହିନୀ ସଭାପତି, କାଶୀପୁର ଗ୍ରାମ ପଞ୍ଚାୟତ, ବିଭୂତିଭୂଷଣ ପ୍ରଧାନ। ଆଜି ଆମ ପଞ୍ଚାୟତର କାଶୀପୁର ଗ୍ରାମଟି ନଦୀ ପାଣି ପଶି ଆସିବାରୁ ଚାରିକର ପାଣି ଘେରରେ ରହିଛି କାଶୀପୁର ଗ୍ରାମଟି। ତେଣୁ ଆମେ କାଲି ରାତିରେ ଖବର ପାଇଲୁ ଯେ କାଶୀପୁର ଗ୍ରାମ ଚାରିକର ପାଣି ହେଇଛି, ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେଣୁ ଆମ ସରପଞ୍ଚ ମହୋଦୟ, ମୁଁ ଆଉ ଆମର ସ୍ଥାନୀୟ ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ମିଳିତ ଭାବେ କଥାବାର୍ତ୍ତା ହୋଇ ସ୍ଥାନୀୟ ପ୍ରଶାସନ, ତହସିଲଦାର ଗନ୍ଧିଆ, ବିଡ଼ିଓ ଗନ୍ଧିଆ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଆମର ଫାୟାର ଷ୍ଟେସନ ସହିତ କଣ୍ଟାକ୍ଟ କରି ଫାୟାରମ୍ୟାନ୍ ଆମର ଆସିଥିଲେ। ଆମେ ତାଙ୍କ ସହିତ ଆସି ବୋଟ୍ ମାଧ୍ୟମରେ ଆସି ଗାଁରେ ପହଞ୍ଚି ପ୍ରଥମ ଷ୍ଟେଜ୍ରେ କିଛି ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏସବୁ ଲୋକଙ୍କୁ ବାଣ୍ଟି ଯାଉଅଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତିକି ଅନୁଧ୍ୟାନ କରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ ଯେ ଯାହା ବି ହଉ ଫ୍ରି କିଚେନ୍ର ବ୍ୟବସ୍ଥା, ଯଦି ପାଣି ବଢ଼ିଲା, ଲୋକ ଯଦି ବେଶୀ କିଛି ଅସୁବିଧାର ସମ୍ମୁଖୀନ ହେଲେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ। ଯାହା ବି ପରିସ୍ଥିତିକି ଅନୁଧ୍ୟାନ କରି ଯାହା ବି ପଦକ୍ଷେପ ନିଆହେବା କଥା ନିଆହେବ। ଆମ ତରଫରୁ ଆମେ ସମସ୍ତ ସହଯୋଗ କରିବୁ ବୋଲି।
ଆପଣ ଆଜି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା, ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ନିଜେ ଉପଲବ୍ଧି କରିଛନ୍ତି ଏବଂ ଆପଣଙ୍କ ପଞ୍ଚାୟତର ଯେଉଁ କାଶୀପୁର ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ, ତାକୁ କେଉଁ ଭଳି ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ କ'ଣ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ବାବଦରେ ଟିକେ କୁହନ୍ତୁ।
ମୁଁ ପ୍ରଥମେ ଗତକାଲି ସନ୍ଧ୍ୟା 8:30 ବେଳକୁ ଦେଖିଲି ପାଣି ଧୀରେ ଧୀରେ ଆସୁଛି, ବଢ଼ିଲା ପାଣି। ତାପରେ ମୁଁ ୱାର୍ଡ଼ ମେମ୍ବର ଗୁରୁଚରଣ ମଳିକ ତଥା ନ୍ୟାୟ ସରପଞ୍ଚ ତାଙ୍କ ସହିତ ଯୋଗାଯୋଗରେ ରହିଲି। ମୁଁ ଦେଖିଲି ପାଣି ଧୀରେ ଧୀରେ ବଢ଼ି ବଢ଼ି, ତାପରେ ଆମର ମାନସ ତରେଇ ରାତି 12ଟା ତାଙ୍କ ସହିତ ଯୋଗାଯୋଗ କଲି, ପାଣି ବି ଦେଖିଲି ବଢ଼ୁଛି ପ୍ରତିକ୍ରିୟା ସ୍ଥିତି ଫିଲ୍ଡ ଉପରେ। ତାପରେ ଆଜି ସକାଳୁ ମୁଁ ଯୋଗାଯୋଗ ଥାଏ ତହସିଲଦାର ଗନ୍ଧିଆ, ବିଡ଼ିଓ ଗନ୍ଧିଆ, ଆମର ଫାୟାର ଷ୍ଟେସନ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ କରି ସେମାନେ ତାଙ୍କଠୁ ଯେଉଁ ଉତ୍ତର ପାଇଲି, ସେମାନେ କହିଲେ ମୁଁ 4ଟା 4:30 ବେଳକୁ ପହଞ୍ଚିବି। ପରିସ୍ଥିତି ଦେଖିକି ତାଙ୍କର ଯେଉଁ ବୋଟ୍ ହେଉ ଲଞ୍ଚ ହେଉ ଆମେ ଯିବା ବୋଲି ହେଲା। ସେ କରମୂଳ ଥିଲେ, କରମୂଳରୁ ତାଙ୍କୁ ମୁଁ ଶୀଘ୍ର କେମିତି ହେବ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେ ଆସିକି ଠିକ୍ ସମୟରେ ପହଞ୍ଚିଲେ। ଆମର ପ୍ରଥମେ ଯେଉଁ ରହିଲା ଡ୍ରାଏ ଫୁଡ଼୍, ଆମେ ନଦୀରେ ଏରି ବୋଟ୍ରେ ଆସି ପାଖରେ ପହଞ୍ଚିଲୁ। ଲୋକମାନଙ୍କୁ ପ୍ରଥମ ଇଏରେ ଆମେ ଡ୍ରାଏ ଫ୍ରୁଟ୍ ଦେଇଛୁ। ପରିସ୍ଥିତି ଦେଖି ଆଉ ଯଦି ପାଣି ବଢ଼େ ତା'ର ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ଦେଖି କରିବୁ।
ଆମେ ଶୁଣିବାକୁ ପାଉଛୁ କିଛି ଲୋକଙ୍କର ବଦଳ ପାଣି ପଶି ଘର ଦ୍ୱାର ବି ଭାଙ୍ଗିଛି, ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଆସି ପହଞ୍ଚିବେ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ତାଙ୍କ ସହିତ ବିଡ଼ିଓ ଗନ୍ଧିଆ ତଥା ତହସିଲଦାର ଗନ୍ଧିଆ ତାଙ୍କ ସହିତ ଆସିବେ। ଆସିଲେ ମୁଁ ସରଜମିନ ତାଙ୍କ ଘରମାନଙ୍କୁ ଦେଖେଇବି, ତାଙ୍କ ସହିତ ବି ଆସିବି। ଆସି ଦେଖିଲା ପରେ ପ୍ରଶାସନ ତା ପାଇଁ କ'ଣ କ'ଣ ବାଟ ଅଛି କରିବ, ହାତ ବଢ଼େଇବ, ସେଥିପାଇଁ ମୁଁ ଦୃଷ୍ଟି ଦେବି।
Thank you sir.
Bureau report, News 10 Odisha live.